ଉଦ୍ଘାଟିତ ହେଲା ରେଳ ଐତିହ୍ୟ ସଂଗ୍ରହାଳୟ। ମୟୂରଭଞ୍ଜବାସୀଙ୍କ ବହୁ ପ୍ରତୀକ୍ଷିତ ରେଳ ଐତିହ୍ୟ ସଂଗ୍ରହାଳୟ ଆଜି ଉଦ୍ଘାଟିତ ହୋଇଛି। ମୟୂରଭଞ୍ଜ ସାଂସଦ ତଥା ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଏହାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଏହି ସଂଗ୍ରହାଳୟରେ କେବଳ ଦୁଇଟି ଇଞ୍ଜିନ୍ ସ୍ଥାନ ପାଇଛି। ଗୋଟିଏ ଷ୍ଟିମ୍ ଇଞ୍ଜିନ୍ ହୋଇଥିବା ବେଳେ ଅନ୍ୟଟି ଡିଜେଲ ଇଞ୍ଜିନ୍। ଜିଲ୍ଲାର ଅନ୍ୟ ସ୍ଥାନରେ ଥିବା ରେଳ ଐତିହ୍ୟଗୁଡ଼ିକୁ ଭବିଷ୍ୟତରେ ଏଠାରେ ସ୍ଥାନ ଦିଆଯିବାର ଯୋଜନା ରହିଛି। ତା ସହ ଏଠାରେ ପାର୍କ ଓ ଆଲୋକର ବ୍ୟବସ୍ଥା ମଧ୍ୟ ହେବ। ଆଗାମୀ ଦିନରେ ରେଳ ବିଭାଗ ଏହାକୁ ଏକ ଟୁରିଷ୍ଟ ସ୍ପଟ କରିବାକୁ ମଧ୍ୟ ଚିନ୍ତା କରୁଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନ କୌଣସି ଟିକେଟ୍ ବ୍ୟବସ୍ଥା କରାଯାଇ ନାହିଁ।
ଆପଣଙ୍କ ପରିଚୟ?
ମୁଁ ତନୁଲତା ମହାନ୍ତି।
ଆଜି ଯେଉଁ ଉଦ୍ଘାଟନ ହେଲା, ଏହାକୁ ନେଇକି କେତେ ଖୁସି ଅଛନ୍ତି?
ବହୁତ ଖୁସି। ବହୁତ ଦିନର ମହାରାଜଙ୍କର ଐତିହ୍ୟ ଯେଉଁ ଲୁଚି ରହିଥିଲା, ଆଜି ଲୋକଲୋଚନ ମୟୂରଭଞ୍ଜର ବାସିନ୍ଦାକୁ ଲୋକଲୋଚନକୁ ଆସିଛି। ସମସ୍ତେ କିଛି ନା କିଛି ଜାଣିଲେ ଏବଂ ଏଇ ଯେଉଁ ସ୍ଥିର ହେଲା, ଆମର ଉତ୍ତରଦାୟାଦ ଯେଉଁମାନେ, ସେମାନେ ଦେଖିବେ ଏବଂ କିଛି ଜାଣିବେ ଏବଂ ଗର୍ବ ଅନୁଭବ କରିବେ ଯେ ମୟୂରଭଞ୍ଜ ମାଟିରେ ଜନ୍ମ ହେବାଟା ସେ ବହୁତ ଗର୍ବ ଅନୁଭବ କରିକି ମହାରାଜାଙ୍କର କୃତଜ୍ଞତା ଜ୍ଞାପନ କରିବେ।
ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏ ପ୍ରକାର ଜିନିଷ କେହି କେବେ ଭାବିଥିଲା ଯେ ବାରିପଦାରେ ଗୋଟେ ଏମିତି ଗୋଟେ ହେରିଟେଜ୍ ମ୍ୟୁଜିୟମ୍ ରେଲୱେରେ ଗୋଟେ ହେବ? ଏ କଥା ମୁଁ ତ କେବେ ବି ଭାବିନଥିଲି। କିନ୍ତୁ ଯାହା ବି ହେଉ, ମୁଁ ତ ସେଇଥିପାଇଁ ଧନ୍ୟବାଦ ଦେବି ଯେ ରେଲୱେ ବିଭାଗର ଅଧିକାରୀମାନେ ଏ ପ୍ରକାର ଗୋଟେ ଚିନ୍ତା କରିଛନ୍ତି। ମୁଁ ତ କେବେ ବି ଏ କଥା ଜାଣିନଥିଲି। ବାଇ ଦି ବାଇ, ଯେତେବେଳେ ଆମେ ରିଭ୍ୟୁ କରୁଥିଲୁ, ସେତେବେଳେ ମୁଁ ଏ କଥା ଜାଣିଲି। କାରଣ ଆମ ଭିତରେ ବି ସେ ପ୍ରକାର ମାଇଣ୍ଡରେ ପଶିନଥିଲା ଯେ ଏ ପ୍ରକାର ଗୋଟେ ମ୍ୟୁଜିୟମ୍ ଆମେ କରିବା। ତେଣୁ ଏଇଟା ନିଶ୍ଚିତ ଭାବରେ ଖାଲି ଇଏ ପଶିଗଲା ମାନେ ୟା ଭିତରକୁ ଗୋଟେ ଆମେ ଅତୀତକୁ ଏଇଟା ମନେ ପକାଇବା ଏବଂ ତା ସାଙ୍ଗରେ ଖାଲି ସେତିକି ନୁହେଁ, ଏଇଠି ଯେଉଁ ପାରିପାର୍ଶ୍ୱିକ ଯେଉଁ ବ୍ୟବସ୍ଥା ହେବ, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ତାକୁ ଉପଭୋଗ କରିବେ, ଏଥିରେ ଦ୍ୱିମତ ନାହିଁ।
ତେବେ ରେଳ ବିଭାଗ ପକ୍ଷରୁ ଆଜି ଯେଉଁ ମ୍ୟୁଜିୟମ୍ କରାହେଲା, କିନ୍ତୁ ବାରିପଦା ମୟୂରଭଞ୍ଜବାସୀଙ୍କ ଦୀର୍ଘଦିନର ଦାବି ରହିଛି ଯେଉଁ ରେଳ ଆରମ୍ଭ ହୋଇଥିଲା କାମ, କ'ଣ କ'ଣ ପ୍ଲାନିଂ ରଖାହେଇଛି?
ବର୍ଷକ ଆଗରୁ ଆରମ୍ଭ ହେଇଥିଲା। ଆମେ ପ୍ଲାନ୍ ତ କରିଥିଲୁ ମାନେ ବହୁତ ଆଗରୁ ସାରିଦେବାକୁ, କିନ୍ତୁ ବର୍ଷା ଏ ବର୍ଷ ବହୁତ ଲାଗି ରହିଲା ଆଉ କୋଭିଡ଼ ପିରିୟଡ଼ ବି ଲାଗି ରହିଲା, ସେଥିପାଇଁ ଡିଲେ ହେଇଗଲା। ଏଥିରେ ଆହୁରି କାମ ବାକି ଅଛି ବର୍ତ୍ତମାନ, କିନ୍ତୁ ଆମେ ଲୋକାର୍ପିତ ଜଲ୍ଦି କରିଦେଲୁ, କାରଣ କେତେ ଆଉ ଅପେକ୍ଷା କରିବୁ ଏମିତି ଏ କାମ। ଏଥିରେ ସେଡ୍ ଆରମ୍ଭ ହେବ, ଏଥି ଚାରିପଟେ ଆମେ ଦୁଇ ତିନିଟା ଫୁଡ୍ ଷ୍ଟଲ୍ ବି କରିବୁ। ବହୁତ କାମ ଏଥିରେ ବାକି ଅଛି। ଏଇଟା ଜଷ୍ଟ ଆରମ୍ଭ ହେଲା, ଆପଣ ଭାବନ୍ତୁନି ଏଇଟା ଶେଷ ହେଇଗଲା ବୋଲି।
ନୂଆ ପ୍ଲାନିଂ କ'ଣ ରଖାହେଇଛି? ନୂଆ ପ୍ଲାନିଂ ଆଉ ସବୁ ଏଥିରେ କ'ଣ ଏଡ୍ କରାହବ ବୋଲି?
ଏତେ ଯୋଉଠି ଯୋଉଠି ହେରିଟେଜ୍ ଆଇଟମ୍ ଅଛି, ଏବେ ବେତନଟିରେ ଗୋଟେ ଦେଖିଲି ହେରିଟେଜ୍ ରେଲୱେ ଆଇଟମ୍ ଅଛି, ସବୁ ଆଣିକି ଏଠି ରଖିବୁ ଆମେ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।